ଫାଇନାଲି କାଲକାଟାରେ ପହଞ୍ଚି ଯାଇଛୁ। ଏଇଟା ରୁଫଟପ୍ଟା, ଆମେ ଖାଇବା ପାଇଁ ଆସିଛୁ, ତାପରେ ଆମେ ଯିବୁ ବୁଲିବା ପାଇଁ। କିନ୍ତୁ ବାହାରଟା ଦେଖନ୍ତୁ, ମାଆଙ୍କୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା, କିନ୍ତୁ ବହୁତ ଗହଳି ଥିଲା। ଏଇ ଠକାମିରେ ବି ଆପଣ ପଡ଼ିପାରନ୍ତି, କାରଣ ଏଠି ନନାମାନେ ନେଇକି ସାଇଡ଼୍ରେ କହୁଛନ୍ତି କି 100 ଦେଲେ VIP, କିନ୍ତୁ କିଛି ଦରକାର ନାହିଁ। ଆପଣ ଲାଇନ୍ରେ ରହିବେ ଆଉ ମାଆଙ୍କୁ ଦର୍ଶନ କରିବେ। ମା ମନ୍ଦିରଟି ଏବେ ତିଆରି ଚାଲିଛି, ଆଗକୁ ଯାଇକି ବହୁତ ବଢ଼ିଆ ଦିଶିବ। ହୋପ୍ ଯଦି ନେକ୍ସଟ ଟାଇମ୍ ଆସିବି ଦେଖିବି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
ହେଉଛି ନ୍ୟୁ ମାର୍କେଟରେ ବହୁତ ପୁରୁଣା ବେକରୀ, 120 ଇୟର୍ସ ପୁରୁଣା ଆଉ ଜୁଇସ୍ ବେକରୀଟା। ମୁଁ ମଗେଇଛି ଗୋଟେ ଚିଜ୍ ପ୍ୟାଟି। ସବୁ ଆଇଟମ୍ ମାନେ ଟିକେ ଡିଫରେଣ୍ଟ ଆମର ସେଠି ଜେନେରାଲି ଭୁବନେଶ୍ୱରରେ ମୁଁ ଏତେ ଦେଖିନି। ଗୋଟେ ଲେମନ୍ ଟାର୍ଟ ବି ଟ୍ରାଏ କରିବାର ଅଛି, ସେଇଟା ବି ଟ୍ରାଏ କରୁଛି। ଚିଜ୍ ପ୍ୟାଟି। ଆଉ ଭିତର ଫିଲିଂଟା ଟିକେ ଦେଖିପାରିବେ, ପୁରା ଚିଜ୍ ଅଛି। ମାନେ ଏମିତି ନୁହଁ ଚିଜ୍ ବର୍ଷ୍ଟ ଟାଇପ୍, କିନ୍ତୁ ଆପଣଙ୍କୁ ଫିଲ୍ ହେବ ଭିତରେ ଚିଜ୍ଟା। ସଫ୍ଟ ବନ୍ ଟାଇପ୍, ଭଲ ଟେଷ୍ଟ ଅଛି। କେବେ ଆସୁଛନ୍ତି ନ୍ୟୁ ମାର୍କେଟ କୋଲକାତା ଏରିଆ, ତାହେଲେ ଡେଫିନେଟଲି ଟ୍ରାଏ କରିପାରିବେ, କାରଣ ସବୁ ଜାଗାରେ ମିଳିଯାଏ। ଯାଉଛୁ ବେଙ୍ଗଲୀ ଫୁଡ଼୍ ଟ୍ରାଏ କରିବା ପାଇଁ ଲିପିକାର କୋଲକାତାର ଫେଭରେଟ୍ ରେଷ୍ଟୁରାଣ୍ଟକୁ। ଚାଲନ୍ତୁ, ସେଇଠି ଗଲେ ଦେଖାଉଛି କେଉଁ ରେଷ୍ଟୁରାଣ୍ଟ।
ବର୍ତ୍ତମାନ ଆମେ ଆସିଛୁ କସ୍ତୁରୀ। କସ୍ତୁରୀ ହେଉଛି ବେଙ୍ଗଲୀ ଫୁଡ଼୍, ସେଠି ଟ୍ରାଏ କରିବା ପାଇଁକି। ଦେଖିବା କେମିତି କ'ଣ ଅଛି। ଗୋଟେ ଥର ମୁଁ ଖାଇଥିଲି ଇଲିଶି ମାଛ, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଜି ବାବା, ମାମା, ଆମେ ସମସ୍ତେ ଆସିଛୁ ଟ୍ରାଏ କରିବା ପାଇଁ। ତାର ଆମ୍ବିଏନ୍ସଟା ଦେଖିଦିଅନ୍ତୁ। ବାବା ବସିଛନ୍ତି, ୱେଟ୍ କରୁଛନ୍ତି। ସମସ୍ତେ ଥାଳି ମଗେଇଛନ୍ତି। ମୁଁ ଇଲିଶି ଥାଳି ମଗେଇଛି ଆଉ ଅନ୍ୟମାନେ ମାଛ ଥାଳି କିଏ ମଗେଇଛନ୍ତି, କିଏ ଚିଙ୍ଗୁଡ଼ି ଥାଳି ମଗେଇଛନ୍ତି। ତ ଦେଖିବା ଟେଷ୍ଟ କେମିତି ଅଛି।
ଖାଇଲା ପରେ ଏବେ ବାବା ମାମା ସମସ୍ତଙ୍କୁ ଧରିକି ଆସିଛୁ ବୁଲିବା ପାଇଁକି ଇକୋ ପାର୍କ। ସେଇଠି ସବୁ ୱାର୍ଲଡର ସାରା ୱଣ୍ଡର୍ସ ଅଛି। ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। ନିଖିଲ।
ଯିବା କି?
Say hi.
High, bye.
ଆମେ ଆସିକି ପହଞ୍ଚି ଯାଇଛୁ ଇକୋ ପାର୍କରେ। ଦେଖନ୍ତୁ, ଇକୋ ପାର୍କରେ ଅଛି ମାନେ ଟ୍ରେନ୍ ପାଇଁ କି ଅଲଗା ପଇସା, ଯିଏକି ଆପଣଙ୍କୁ ବୁଲେଇ ଦେବେ। ବ୍ୟାଟେରୀ କାର୍ ବି ଅଛି। ଏଇଠି ଆପଣ ଆସିକି ଟିକେ ରିଲାକ୍ସ କରିପାରିବେ। ଏଇଠି ବୋଟିଂ ବି କରିପାରିବେ। ଦେଖନ୍ତୁ, ବୋଟ୍ ଅଛି, ଭେରାଇଟି ରାଇଡ୍, ତା ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ। ଆଉ ଏଣ୍ଟ୍ରି ଟିକେଟ୍ ହେଉଛି 30 ରୁପିସ୍। ବାକି ବୋଟିଂ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି, ଏନ୍ଜୟ କରିପାରିବେ ଫ୍ୟାମିଲି ସହିତ।
ବାଏ।
ବାବା ମାମା ଗଲେ ବୋଟିଂ କରିବା ପାଇଁ, ଆମେ ଭାବିଲୁ ଟିକେ ଏଇଠି ବସିକି ରେଷ୍ଟ କରିବୁ।
ବୋଟ୍ ରାଇଡ୍ ହେଉଛି ଆପଣଙ୍କର ପର୍ ପର୍ସନ୍ 150 ନେଉଛନ୍ତି। 5-6 ମିନିଟ୍ର ଗୋଟେ ପୁରା ରାଉଣ୍ଡ ବୁଲେଇ ଦେଇକି ନେଇ ଆସିବ। ଆଉ ନହେଲେ ଆପଣ ଯଦି ଶିକାରା ରାଇଡ୍ କରିବେ, ଯେଉଁଟାକି ସ୍ପିଡ଼ ବୋଟ୍ ନୁହଁ, ତାହେଲେ ପର୍ ପର୍ସନ୍ ନାଇଁ, ପର୍ ବୋଟ୍ ହେଉଛି 300 ଟଙ୍କା, ଚାରି ଜଣ ଯାଇପାରିବେ। ତ ପର୍ ପର୍ସନ୍ ସେଇ 75 ଟଙ୍କା। ଆଉ ତ ଏମିତିଆ ସବୁ ଅପସନ୍ସ ରଖିଛନ୍ତି। ସାଇକ୍ଲିଂ କରିପାରିବେ ଦୁଇ ଜଣ ମିଶିକି ଗୋଟେ ସାଇକେଲରେ, ସେଇଟା ଗୋଟେ ମଜା ଆସିପାରିବ। ଆପଣ ଚାହିଁଲେ ତାଙ୍କର ଗଲ୍ଫ କାର୍ଟ ଅଛି, ସେଇଥିରେ ବି ପୁରା ରାଉଣ୍ଡ ମାରିପାରିବେ। ଆଉ ସେଇଟା ହେଉଛି 100 ଟଙ୍କା ପର୍ ପର୍ସନ୍। ତ ବଟ୍ ସେମାନେ ଅଟକେଇବେନି, ତ ଗୋଟେ ରାଉଣ୍ଡ ପୁରା ମାରିବେ। ତ ଆପଣ ଯଦି
ଆପଣ କୋଉଠି ମାନେ ଉତରିକି ବୁଲି ପାରିବେନି ସେ
ଓହ୍ଲେଇ ପାରିବେନି, ଉତରି ତ ହଁ, ମାନେ କୋଉଠି ବି ଓହ୍ଲେଇ ପାରିବେନି। ତ ନିଜେ ନିଜେ ବୁଲିଲେ ନିଜ ହିସାବରେ ବୁଲି ପାରିବେ ଆଉ।
ଦେଖନ୍ତୁ, ଆ ଭିତରେ ଏମିତି ଟ୍ରେନ୍ ବି ଅଛି, ଆପଣ ଟ୍ରେନ୍ରେ ବି ବୁଲି ପାରିବେ। ସବୁ ଛୁଆମାନଙ୍କର ବହୁତ ସାରା ରାଇଡ଼୍ ଅଛି। ଆପଣମାନଙ୍କର ଯଦି ଛୋଟ ଛୁଆ ଅଛି, ତ ଏଇଠି ଆସିକି ସେ ଏନ୍ଜୟ କରିପାରିବେ। ସୁଇଙ୍ଗ ଅଛି, ସ୍ଲାଇଡ୍ସ ଅଛି, ବହୁତ ସାରା ଛୁଆମାନଙ୍କ ପାଇଁ ଅଛି। ଏଇଠି ଫାଇନାଲି ସେଭେନ୍ ୱଣ୍ଡର୍ସ ଆମେ ଦେଖିବାକୁ ପାଇଲୁ। ତ ଆମେ ଟୁର୍ରେ ଆସୁଛୁ ଚିଲଡ୍ରେନ୍ସ ପାର୍କ ମଝିରେ। ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଅଛି। ଏଠି ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଚାହିଁଲେ ଆପଣ ଏଇଠି ବସିପାରିବେ, ମଝିରେ ମଝିରେ ବସିବା ପାଇଁ ବି ଜାଗା ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଏଇଠି ଆମେ ଟିକେଟ୍ କରିବାକୁ ପଡ଼ିବ। ସେଭେନ୍ ୱଣ୍ଡର୍ସ ଯେଉଁଟା ଅଛି, ଏଇଟା ହେଉଛି ଏଣ୍ଟ୍ରି, ତା ପାଇଁ ଟିକେଟ୍ ଲାଗେ। ତ ଟିକେଟ୍ କରିକି ଆପଣ ଏଣ୍ଟ୍ରି
ଅଛୁ ଆମେ ଗୋଟେ ୱାଣ୍ଡରଫୁଲ୍ ଜାଗାରେ, ଯେଉଁଠି ଅଛି ସାତଟା ୱାଣ୍ଡର ଅଫ୍ ୱାର୍ଲଡ।
ହଁ, ଯୋଉଠି ତାଜମହଲ ଅଛି, ଆପଣ ଇଜିପ୍ଟର ମମିଜ ଅଛି।
ପଛପଟେ ଆମର ପିରାମିଡ୍ ଦେଖୁଛନ୍ତି, ଆଉ ଏଇଟା ହେଉଛି ମମି।
ତ ବହୁତ ସୁନ୍ଦର ଲାଗିବ, ଆପଣ ଆସିକି ଦେଖିପାରିବେ, ଏନ୍ଜୟ କରିପାରିବେ।
ବଢ଼ିଆ ବନେଇଛନ୍ତି। କାଫି ବଡ଼ ବଡ଼ ଷ୍ଟ୍ରକ୍ଚର ବନେଇଛନ୍ତି, ଭଲ ବନେଇଛନ୍ତି।
ବହୁତ ସୁନ୍ଦର ଅଛି।
ଆଉ ଏବେ ଯେମିତି ସୂର୍ଯ୍ୟାସ୍ତ ହେଉଛି, ଫଟୋଟା ଆହୁରି ବି ବଢ଼ିଆ ଆସୁଛି। ଏଇ ଟାଇମ୍ଟା ବଢ଼ିଆ, ସନ୍ଧ୍ୟାବେଳେ ବେଶୀ ଖରା କାଟିବନି, ଆସିକି ବଢ଼ିଆ କରି ବୁଲିକି ଯାଇପାରିବେ ଆଉ ଅଲଗା ଅଲଗା ଫଟୋ ସବୁ ଉଠେଇ ପାରିବେ।
ଛୁଆମାନେ ବି ବହୁତ ଏନ୍ଜୟ କରିବେ।
ଗେଟ୍ ନମ୍ବର 4।
ଦେଖନ୍ତୁ, ଇକୋ ପାର୍କ କେତେ ସୁନ୍ଦର ଦିଶୁଛି। ନାଇଟ୍ ଭ୍ୟୁ ବି ଭଲ ଅଛି। ଲାଇଟ୍ ଫାଇଟ୍ରେ ସେମାନେ ସଜେଇକି ରଖିଛନ୍ତି। ଆପଣ ମଝିରେ ମଝିରେ ଷ୍ଟଲ୍ ଅଛି ଚାହା ପିଇବା ପାଇଁ। ଏଠି ତାଜମହଲ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି।
ଏଇଟା କ'ଣ ବେଟା? ଚିକେନ ହାଣ୍ଡି। ହାଣ୍ଡି ଦେଖା ନାହିଁ।